ଯାଜପୁର ଜିଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେଲା ଆଇସିୟୁ ବ୍ୟବସ୍ଥା। ଗୁରୁତର ରୋଗୀଙ୍କୁ ମିଳିବ ତତ୍କାଳ ଚିକିତ୍ସା ସେବା। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିରଞ୍ଚି ନାରାୟଣ ବାରିକ ଏହି ସେବାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ମୋଟ 6ଟି ବେଡ୍ ରହିଛି। ପୂର୍ବରୁ ଗୁରୁତର ରୋଗୀମାନଙ୍କୁ ଆଇସିୟୁ ବ୍ୟବସ୍ଥା ନଥିବାରୁ କଟକ କିମ୍ବା ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଥିଲା। ଆଜି ଏହି ସେବା ଆରମ୍ଭ ହେବା ପରେ ଜିଲ୍ଲାବାସୀଙ୍କ ପକ୍ଷରୁ ଏହି ସେବାକୁ ସ୍ୱାଗତ କରାଯାଇଛି। ଏହି ସେବା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଭାବେ 3 ଜଣ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି।
ଆମର ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 6ଟା ବେଡ୍ ଆଇସିୟୁ ଇନାଗୁରେଟ୍ କରାହେଲା। ଆଜିଠାରୁ ଫଙ୍କସନାଲ୍ ହେଲା। ତା ପାଇଁ ଆମର 3 ଜଣ ମେଡ଼ିକାଲ ଅଫିସର ଟ୍ରେଣ୍ଡ ହେଇକି ଅଛନ୍ତି, 8 ଜଣ ନର୍ସିଂ ଅଫିସର ବି ଜଏନ୍ କରିବେ ଟ୍ରେନ୍ ଅଛନ୍ତି, 4 ଜଣ ଫାର୍ମାସିଷ୍ଟ, 4 ଜଣ ଆଟେଣ୍ଡାଣ୍ଟକୁ ଦିଆହେଇଛି। ବହୁତ କାମରେ ଆସିବ, କାହିଁକିନା ଆଗରୁ କଟକ ଭୁବନେଶ୍ୱର ଯାଉଥିଲେ, ବର୍ତ୍ତମାନ ଆମର ଏଠି ଟ୍ରିଟମେଣ୍ଟ ହେଇପାରିବ, ସମସ୍ତଙ୍କର କାମରେ ଲାଗିବ ଆସିବ।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।